ହେମ ହରିଣୀ। ଧରୁ ଧରୁ କରୁ ମୃଗ ପଳାବନ୍ତେ, ଧରୁ ଧରୁ କରୁ ମୃଗ ପଳାବନ୍ତେ, ଗୋଡ଼ାଇ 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 ଛନ୍ତି ରଘୁମଣି ହେମ ହରିଣୀ। କେତେବେଳେ ମୃଗ ଦୃଷ୍ଟିକୁ ନ ଆସେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ଦୂରେ କେତେବେଳେ ପାଶେ, କେତେବେଳେ ଦୂରେ କେତେବେଳେ ପାଶେ, ରାମକୁ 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 ହେଲା ଅଗୋଚର। ହେମ ହରିଣୀ ଧୀରେ ଧାବନ୍ତେ, ଧୀରେ ଧାବନ୍ତେ ସୁନ୍ଦର ହରଣୀ ହେମ ହରିଣୀ। ମାରିବା ବୋଲି ମନରେ ବିଚାରିଣ କୋଦଣ୍ଡରେ ବାଟ ସନ୍ଧିଲେ।
ଏ କଣ? ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ମୃଗ ଦେଉଛି ଡାକ। ସତେ କଣ ଏ ଘୋର ଅରଣ୍ୟରେ ମତେ ବିପଦ ପଡ଼ିବ? ଶ୍ରୀରାମ ଭାଳନ୍ତି ମତେ ପ୍ରମାଦ ପଡ଼ିଲା। ତ୍ରାହି ଲକ୍ଷ୍ମଣ ଏ ମୃଗ କି ପାର କରେଲା। ସୀତାଙ୍କୁ ଛାଡ଼ିଣ ଯେବେ ଆଶେଷ କୁମିତି। ଅନଙ୍ଗ କହଇ ନିଶ୍ଚେ ପଡ଼ିଲା ବିପତ୍ତି।
ମନେ ଚିନ୍ତା କରି ସେ କୋଦଣ୍ଡ ଧାରୀ ଅସୁର ହେଉ କି ତୁରତି।
ଭାଇଙ୍କୁ ବିପଦ ଦେବାକୁ କେହି ଜନ୍ମି ନାହାନ୍ତି ଏ ଧରାରେ। ହଁ ମାତା, କେହି ଜନ୍ମି ନାହାନ୍ତି ଏ ଧରାରେ।
ଲକ୍ଷ୍ମଣ, ତୁମେ ଯାଅ ଲକ୍ଷ୍ମଣ, ଶୀଘ୍ର ଯାଇ ତୁମ ଭାଇଙ୍କୁ ରକ୍ଷା କର। ଲକ୍ଷ୍ମଣ, ନିଶ୍ଚୟ କିଛି ବିପଦରେ ପଡ଼ିଛନ୍ତି ତୁମ ଭାଇ। ଶୀଘ୍ର ଯାଅ ଲକ୍ଷ୍ମଣ, ଯାଇ ତୁମ ଭାଇଙ୍କୁ ରକ୍ଷା କର।
ମା, ଶୁଣ ତୁମ୍ଭେ ମାତ, ମୋର ବାଣୀ ସତ୍ୟ, ସେଥିରେ ଚିନ୍ତା ନ ସହି ହୁଏ ନାହିଁ, ସହି ହୁଏ ନାହିଁ ଏ କଟୁକ୍ତି ତୁମର ମା, ସହି ହୁଏ ନାହିଁ ଏ କଟୁକ୍ତି ତୁମର ମା। ମାତା ନ କୁହ ଏ କଟୁଆ ବଚନ, ପିଣ୍ଡେ ନ ରହିବ ଏ ଦାସ ପ୍ରାଣ। ପୁତ୍ର ନାମରେ ନ ଦିଅ କଳଙ୍କ, ସହି ନ ପାରୁଛି ଏ କଟୁ ବାକ୍ୟ। ମା ସାକ୍ଷୀ ଥାଅ ହେ ଦଶ ଦିଗପାଳ, ସାକ୍ଷୀ ଥାଅ ହେ ଦଶ ଦିଗପାଳ। ଛାଡ଼ି ଯିବା ପାଇଁ ନ ବଳେ ମନ, ଆଉ ଦେଖିବି କି ସତେ ବଦନ। ଚାଲି ଯାଉଛି ମା, ଚାଲି ଯାଉଛି ମୋ ଭାଇଙ୍କ ସନ୍ଧାନେ। କିନ୍ତୁ ମା ଯିବା ପୂର୍ବରୁ କାଟି ଯାଉଛି ତିନି ଗାର। ମୋ ମା କାଟି ଯାଉଛି ତିନି ଗାର।
ମାତାଙ୍କ କଟୁକ୍ତି ନ ସହି ଲକ୍ଷ୍ମଣ, ସାକ୍ଷୀ ରଖି ଦଶ ଦିଗପାଳକୁ। ବ୍ରହ୍ମା ବିଷ୍ଣୁ ଶିବ ଚାହିଁ ତିନି ଦେବ, ସ୍ୱର୍ଗ ପାତାଳ ଭୁବନକୁ। ଶୁଣ ହେ ସୁଜନ ଘେରିଣ ଶ୍ରବଣ, ଆରଣ୍ୟ କାଣ୍ଡର ସୁଧା ଚରିତ। ତୀର ଧରି କରେ ସୁମିତ୍ରା କୁମାର, ବସୁଧା ବକ୍ଷରେ ଟାଣିଲେ ଗାର। ତୀର ଧରି କରେ ସୁମିତ୍ରା କୁମାର, ବସୁଧା ବକ୍ଷରେ ଟାଣିଲେ ଗାର।
ମା, ଏ ବଡ଼ ଆକାଶ ପୃଥିବୀ ମଧ୍ୟରେ ପୃଥିବୀ ଚାଲି ଯାଉ ରସାତଳ ମଧ୍ୟେ, ଆସୁ ପ୍ରଳୟ ପ୍ରଳୟ ମହାପ୍ରଳୟ, କିନ୍ତୁ ମା କଦାପି କଦାପି ଲଙ୍ଘନ କରିବ ନାହିଁ ଏଇ ତିନି ଘେର। ଓ ମା, ଏଇ ତିନି ଘେର। ବିଦାୟ ମା, ବିଦାୟ।
ରଘୁକୁଳ ନୀତି ସଦା ଚାଲିଆଇ, ପ୍ରାଣ ଯାଇ ବର ବଚନ ନ ଯାଇ। ରାମ ସିୟା ରାମ ସିୟା ରାମ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ରାମ।
କଣ କରିବି? ଏ ବନ କୁଟୀରରେ ଏକାକିନୀ ରହିବି କିପରି? ଏ ହିଂସ୍ର ଜନ୍ତୁ ମାନଙ୍କର ଗର୍ଜନ ତର୍ଜନ ମୁଁ ଯେ ସହ୍ୟ କରିପାରିବି ନାହିଁ। କାହିଁକି ଛାର ମୃଗ ଲାଗି ସ୍ୱାମୀକୁ ବନକୁ ପଠାଉଥିଲି। ହେ ମା ବନ ଦେବୀ, ତୁ ମୋ ସ୍ୱାମୀ ଦେବରକୁ ସାହା ହେବୁ ମାତ, ତୁ ମୋ ସ୍ୱାମୀ ଦେବରକୁ ସାହା ହେବୁ। ଆରେ ମନ୍ଦ ଛନ୍ଦ ଥିଲୁଲି, ଏ କି ତୋହର ବିଚାର, ଏ ଘୋର କାନନେ ସ୍ୱାମୀ ଗଲେ ବନେ, ଛାଡ଼ିଗଲେ ମୋ ଦେବର।
ବୋଧେ କିଛି ଅଦ୍ଭୁତ ଶକ୍ତିରେ ଘେରି ରହିଛି କୁଟୀରର ମଧ୍ୟକୁ। ହଁ, ଘେରି ରହିଛି କୁଟୀରର ଚତୁଃପାର୍ଶ୍ୱକୁ। ଏବେ ଯାଏ ଜ୍ୟୋତି ରୂପ ଧାରଣ କରି କୁଟୀରକୁ କରିବି ପ୍ରବେଶ। ହଁ, ଜ୍ୟୋତି ରୂପ ଧାରଣ କରି କୁଟୀରକୁ କରିବି ପ୍ରବେଶ।
ନା, ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ମାତା, ମୋର ପ୍ରଣାମ ଗ୍ରହଣ କରନ୍ତୁ ମାତା।
ତୁମର ପ୍ରଣାମ ଗ୍ରହଣ କରନ୍ତୁ ମହାତ୍ମା।
ଏକି ହେଲା ଦେବୀ ଜାନକୀ, ଅଘଟଣ ଆଜି ଘଟିଯିବ କି? ଏକି ହେଲା ଦେବୀ ଜାନକୀ, ନିଜ ରୂପ ଅଗ୍ନିରେ ରଖି ସେ ମାୟା ରୂପକୁ ନିରିଖି। ମୋର କଥା ତୁହି ଶୁଣ ଗୋ ଜନନୀ, ମୋର କଥା ତୁହି ଶୁଣ ଗୋ ଜନନୀ, ମନ ନିଶ୍ଚୟ ସହିବ ଜାଣି, ଭୟ କି ପାଗ ଜାନକୀ। ସେ ମାୟା ରୂପକୁ ଜାନକୀ ହରି ନେବ ଦଶାନନ କି। 14 ମାସରେ ଦୁଟି 22, 14 ମାସରେ ଦୁଟି 22, ଅନଙ୍ଗ ନରେନ୍ଦ୍ର ଭଣେଇକି ଭୟ କି ପାଗ।
ଜୟ ଶିବ ଶମ୍ଭୋ। ଏତ ଶୁଣ ଗୋ ହୈମବନ୍ତୀ, ଚହୁ କାନନକୁ ଗଲେ ସୌମିତ୍ରୀ। ଏ ମନେ ବିଚାରଇ ଲଙ୍କରାଜନ, ମନେ ବିଚାରଇ ଲଙ୍କରାଜନ, କି ରୂପେ ହରିବି ନାରୀ ରତନ ସେ ମାରିଚ